ଆଜି କୋକସରା ବ୍ଲକ ଅଧୀନସ୍ଥ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସ୍ମାର୍ଟ କାର୍ଡ ବଣ୍ଟନ ଉଦ୍ଦେଶ୍ୟରେ ଏକ ଜନସମାବେଶ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ Binay Kumar Toppo, Special Development Commission WDC ଅଧ୍ୟକ୍ଷ, ସମ୍ମାନିତ ଅତିଥି ବିଡିଓ କୋକସରା ଶ୍ରୀମତୀ ମନୀଷା ଦାସ ଏବଂ ଦୀପକ କୁମାର ବେହେରା, ବିଏସ୍ଏସ୍ଓ କୋକସରା, ମୁଖ୍ୟ ବକ୍ତା ମନୋଜ କୁମାର ପାଢ଼ୀ, ତହସିଲଦାର କୋକସରା, ସଭାପତି ଭାବରେ ଖୁଣ୍ଟିଆ ସରପଞ୍ଚ ଶ୍ରୀଯୁକ୍ତ ଧର୍ମବ୍ରତ ପଣ୍ଡା ମଞ୍ଚାସୀନ ହୋଇଥିଲେ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପ୍ରସ୍ତୁତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡର ଉପକାରିତା ବିଷୟରେ ବିସ୍ତୃତ ଭାବେ ଜନସାଧାରଣଙ୍କୁ ଶ୍ରୀଯୁକ୍ତ ବିନୟ କୁମାର ତୋପୋ ବୁଝାଇଥିଲେ। ବାସ୍ତବରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଲୋକଙ୍କ ହିତ ପାଇଁ ରାଜ୍ୟ ସରକାରଙ୍କ ଦୃଢ଼ ପଦକ୍ଷେପ ଜନସାଧାରଣଙ୍କ ମନରେ ଉତ୍ସାହ ଆଣିଦେଇଛି। କାର୍ଯ୍ୟକ୍ରମରେ ଖୁଣ୍ଟିଆ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁର ଜନସାଧାରଣ ତଥା ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପ, ଶିକ୍ଷକ ଶିକ୍ଷୟିତ୍ରୀ, ଆଶା, ଅଙ୍ଗନବାଡ଼ି ଏବଂ ଗ୍ରାମ ପଞ୍ଚାୟତର କର୍ମକର୍ତ୍ତା ପିଓ ଜୟନ୍ତୀ ମହାନନ୍ଦ, ଜେଇ ବୈଶାଖୁ ହରିଜନ, ନରେନ୍ଦ୍ର ବିଶି, ନୃପ ବଡ଼କିଆ, ଦୁର୍ଯ୍ୟୋଧନ ହାତୀ ସମସ୍ତଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। କୋକସରାରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।